କାଳିଆ ପାଇଁ ସବୁ ଯିବା।
ଆସିବ ଏଇନା।
କୃଷି କଲେ ଉନ୍ନତ, ସକଳ ଉନ୍ନତି। ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଏହି କଥାକୁ ଅତି ଭଲ ଭାବରେ ବୁଝିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ସେଥିପାଇଁ ଓଡ଼ିଶାର ଚାଷୀ ଭାଇ ଭଉଣୀମାନଙ୍କ ମେହନତି ହାତକୁ ଆହୁରି ମଜବୁତ କରିବା ପାଇଁ ନେଇ ଚାଲିଛନ୍ତି ଗୋଟିକ ପରେ ଗୋଟିଏ ଚାଷୀଙ୍କ ହିତ ପାଇଁ ପଦକ୍ଷେପ। 2000 ମସିହା ବେଳକୁ ଆମ ପରିଚୟ କଣ ଥିଲା? ସବୁଥିରେ ନିଅଣ୍ଟିଆ, ସବୁଥିରେ ପଛୁଆ। ନା ଥିଲା ରିଲିଫ ଦେବା ପାଇଁ ଆମ ଚାଉଳ, ନା ଥିଲା ଖାଦ୍ୟ ସୁରକ୍ଷା ଯୋଗାଇବା ପାଇଁ। ଆମ ଭାତ ହାଣ୍ଡି କଳାହାଣ୍ଡି ବି ଥିଲା ଚାଷବାସରେ ଏକଦମ ପଛୁଆ। ଏବେ ଗୋଟିକ ପରେ ଗୋଟିଏ ହେଇ ସବୁ ବଦଳୁଛି। ଆଜି ଧାନ ଉତ୍ପାଦନରେ ଓଡ଼ିଶାରେ ଏକ ନମ୍ବର। ଆଜି ସାରା ଦେଶକୁ ଖାଦ୍ୟ ଯୋଗାଇବାରେ ଅଧିକ ଯୋଗଦାନ ଆମ ଓଡ଼ିଶା।
ଭାଇ, ସେପଟକୁ ଯାଅ। ସେପଟକୁ ଯାଉନାହାନ୍ତି।
ବଢିଲା ଜଳସେଚନ ସୁବିଧା, ବଦଳିଲା ଚାଷ କରିବାର ପଦ୍ଧତି, ସହଜରେ ମିଳିଲା ଋଣ, ଉନ୍ନତ ବିହନ, କୀଟନାଶକ ଆଉ ସାର। ଆଜି ଫସଲ ଉତ୍ପାଦନରେ ସେଦିନ ତୁଳନାରେ ଦୁଇ ଗୁଣ।
ଭାଇ।
ଆମ ଚାଷୀ ଭାଇଙ୍କର ଆୟ ବଢିଛି ଦୁଇ ଗୁଣ। ଆମ ଚାଷୀ ଭାଇଙ୍କ ନିଷ୍ଠା, ପରିଶ୍ରମ ଏବଂ ନିରନ୍ତର ଉଦ୍ୟମ ଯୋଗୁଁ ଆମ ରାଜ୍ୟକୁ ପାଞ୍ଚ ଥର ମିଳିଲାଣି କେନ୍ଦ୍ର ସରକାରଙ୍କ କୃଷି କର୍ମଣ ସମ୍ମାନ। 2013-14ରେ ଚାଷୀ ପାଇଁ ଆମ ମୁଖ୍ୟମନ୍ତ୍ରୀ ଗଢ଼ିଲେ ସ୍ୱତନ୍ତ୍ର କ୍ୟାବିନେଟ, ବରାଦ କଲେ ସ୍ୱତନ୍ତ୍ର ବଜେଟ। 7000 କୋଟିରୁ ଆଜି ଆମ କୃଷି ବଜେଟ ପହଞ୍ଚିଲାଣି 14,000 କୋଟିରୁ ଅଧିକ।
ଲିଫଲେଟ୍ ବାଣ୍ଟିଲା ବେଳେ ଗୋଟେ ଫଟୋ ନବ।
2014ରେ ଅଧିକ।